ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଇନ୍ଦାଣୀ ଝରଣସ୍ଥିତ ଏକ ବନ୍ଦ ଖଣିରୁ ଗଚ୍ଛିତ ମାଙ୍ଗାନିଜକୁ ମାଫିଆମାନେ ବାହାର ରାଜ୍ୟକୁ 12 ଚକିଆ ଟ୍ରକରେ ଚୋରା ଚାଲାଣ ପାଇଁ ବୋଝେଇ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ବନ ବିଭାଗ ଘଟଣାସ୍ଥଳରେ ଚଢ଼ାଉ କରିଛି। ତେବେ ଟ୍ରକ୍ ଚାଳକ ମାଫିଆ ଏବଂ ଟ୍ରକ୍ ବୋଝେଇ କରୁଥିବା ଶ୍ରମିକମାନେ ଅନ୍ଧାରର ସୁଯୋଗ ନେଇ ଟ୍ରକ୍ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଟ୍ରକ୍ ନମ୍ବର BR 10 GA 5646କୁ ଜବତ କରିଛି ବନ ବିଭାଗ। ଏହି ଟ୍ରକ୍ଟିରେ ପ୍ରାୟ 3 ଟନ୍ରୁ ଉର୍ଦ୍ଧ୍ୱ ଉଚ୍ଚ ମାନର ମାଙ୍ଗାନିଜ ବୋଝେଇ ହୋଇଥିବା ବେଳେ ସୋମବାର ମଧ୍ୟରାତ୍ରିରେ ବନ ବିଭାଗର ଏକ ଚଢ଼ାଉରେ ଶ୍ରମିକମାନେ ଅଧା ବୋଝେଇ କରି ଟ୍ରକ୍ଟିକୁ ଛାଡ଼ି ପଳାଇ ଯାଇଛନ୍ତି। ଏହି ଚଢ଼ାଉରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ଯୋଡ଼ା ବନପାଳ ଅନିରୁଦ୍ଧ ପଣ୍ଡା, ବନରକ୍ଷୀ ନୀଲମ ମହାନ୍ତ, ମାନସିଂ ମାରାଣ୍ଡିଙ୍କ ସହ ବନ ବିଭାଗରେ କାର୍ଯ୍ୟରତ ବହୁ ସ୍କ୍ୱାଡ୍ ଏହି ଚଢ଼ାଉରେ ସାମିଲ ଥିଲେ। ସୂଚନାଯୋଗ୍ୟ, ଝରଣାରେ ଥିବା ଦୀର୍ଘ ଦିନରୁ ବନ୍ଦ ଥିବା ଏହି ମୂଲ୍ୟବାନ ମାଙ୍ଗାନିଜ ଖଣିଗୁଡ଼ିକ ଏବେ ମାଫିଆମାନଙ୍କ ଚରାଭୂଇଁ ପାଲଟିଛି। ବାହାର ରାଜ୍ୟର ମାଫିଆମାନେ ବଡ଼ ବଡ଼ ଗାଡ଼ି ଲଗାଇ ସ୍ଥାନୀୟ ମାଫିଆଙ୍କ ସହାୟତାରେ ରାତି ଅଧରେ ଏହାକୁ ଲୁଚାଇ ନେଉଥିବା ବେଳେ ଏହି ଖଣିଜ ସମ୍ପଦର ସୁରକ୍ଷା ନିମନ୍ତେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧରମବୀର ଧନରାଜ ହନୁମନ୍ତ ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।